ସାତକୋଶିଆରେ ରହିବ ନା ଓଡ଼ିଶାର ଅନ୍ୟ କେଉଁ ଜଙ୍ଗଲକୁ ସ୍ଥାନାନ୍ତର ହେବ ବାଘୁଣୀ ସୁନ୍ଦରୀ? ସାତକୋଶିଆରେ ବାଘୁଣୀର ଗତିବିଧି ଅନୁଧ୍ୟାନ କରୁଛନ୍ତି Wildlife Institute of India ବିଶେଷଜ୍ଞ ଟିମ୍। କେଉଁଠି ନିରାପଦ ସ୍ଥାନରେ ସୁନ୍ଦରୀକୁ ରଖାଯିବ ସେ ନେଇ ଅନୁଧ୍ୟାନ କରୁଛି ଟିମ୍। ସୁନ୍ଦରୀକୁ ଅନୁଧ୍ୟାନ ପାଇଁ WCCBର CBCID SIT ଜଙ୍ଗଲକୁ ଯାଇଛନ୍ତି। ବର୍ତ୍ତମାନ ବାଘୁଣୀ ଆଠମଲ୍ଲିକର ବିପ୍ରହିଡ଼ ଯାଇଥିବା ସୂଚନା ମିଳିଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଡକ୍ଟର ରମେଶଙ୍କ ନେତୃତ୍ୱରେ ଏକ ଟିମ୍ ସାତକୋଶିଆ ଯାଇଛି। ବାଘୁଣୀ ଜନବସତିକୁ କାହିଁକି ମୁହାଁଉଛି, ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇଛି। ତେବେ ବାଘୁଣୀ ସୁନ୍ଦରୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ସାତକୋଶିଆ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବାକୁ ମଧ୍ୟ ବିଚାର ବିମର୍ଶ କରାଯାଇଛି। ଅନ୍ୟପଟେ ସାତକୋଶିଆ ଅଞ୍ଚଳରେ ଲୋକଙ୍କୁ ସୁନ୍ଦରୀ ଭୟ ଘାରିଛି। ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି ଅଞ୍ଚଳବାସୀ। ପ୍ରଥମେ ମଣିଷ ଓ ପରେ ଗୃହପାଳିତ ପଶୁଙ୍କୁ ବାଘୁଣୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଘ ବାଘୁଣୀଙ୍କୁ ଅଣାଯିବା ସମୟରେ ବନ ବିଭାଗ ଏନ୍ଟିସିଏଙ୍କ ନିୟମ ପାଳନ କରିନଥିବା ସିଟିଜେନ୍ ଫୋରମ୍ ଏବଂ ଅଭୟାରଣ୍ୟବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ବାଘୁଣୀକୁ ବର୍ତ୍ତମାନ ସେଇ ସାତକୋଶିଆରେ ରଖାଯିବ ନା ସ୍ଥାନାନ୍ତର କରାଯିବ, ଏଇ ଯୋଉ ପ୍ରଶ୍ନ ରହିଛି ଏହାର ଉତ୍ତର କାହା ପାଖରେ ରହିଛି ଏବଂ ବର୍ତ୍ତମାନ ଯୋଉ ପ୍ରକ୍ରିୟା ରହିଛି ସେ ବିଷୟରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ମଧୁ, ଆମେ କହିପାରିବା ଯୋଉ ଗତକାଲି ସାତକୋଶିଆ ଅଭୟାରଣ୍ୟକୁ ସ୍ଥିତି ଅନୁଧ୍ୟାନ, ବାଘୁଣୀ ସୁନ୍ଦରୀର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜବଲପୁର ଏବଂ ଡେରାଡୁନର ଦୁଇଟି ଟିମ୍ ଆସି ପହଞ୍ଚନ୍ତି। ଡକ୍ଟର ରମେଶଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସାତକୋଶିଆ ଅଭୟାରଣ୍ୟରେ ବର୍ତ୍ତମାନ ଅଛନ୍ତି, ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚି। ଗତକାଲି ଅନୁଗୁଳ ଜିଲ୍ଲାରେ ତାଙ୍କର ବୈଠକ ବସିଥିଲା, ପିସିସିଏଫଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ସିଧାସଳଖ ମଧ୍ୟ ଆଲୋଚନା କରାଯାଇଥିଲା ଯୋଉ ବାଘୁଣୀ ସୁନ୍ଦରୀ ଏତେ ଜନବସତି ଆଡକୁ କାହିଁକି ମୁହାଁ ହଉଛି, ୟା ପଛର ରହସ୍ୟ କଣ, ଆଉ ବାଘୁଣୀ ସୁନ୍ଦରକୁ କାବୁ ଉପରେ ମଧ୍ୟ ସିଧାସଳଖ ଭାବେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଟ୍ରାଙ୍କୁଲାଇଜ କରାଯିବ ବୋଲି ସିଧାସଳଖ ଭାବେ ଏକ ପ୍ରେସ ବିଜ୍ଞପ୍ତିରେ ବନ ବିଭାଗ ପ୍ରକାଶ କରିଛି। ସେପଟେ ଯୋଉ ଡକ୍ଟର ରମେଶଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସୁଛନ୍ତି, ସାତକୋଶିଆରେ ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ଅଞ୍ଚଳବାସୀଙ୍କ ସହ ଆଲୋଚନା କରାଯାଉଛି। ସାତକୋଶିଆରେ ବାଘୁଣୀର ସ୍ଥିତି କିଭଳି ଥିଲା, ବାଘୁଣୀକୁ ସେମାନେ କେବେଠୁ ଦେଖିଥିଲେ, ବାଘୁଣୀ କାହିଁକି ଜନବସତି ଆଡକୁ ମୁହାଁ ହଉଛି, ଏଇ ସବୁ ତମାମ ପ୍ରସଙ୍ଗ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆଉ ଗୋଟିଏ ଟିମ୍ ଯଦି ଦେଖିବା, Wildlife Crime Control Bureau WCCB ର ଗୋଟିଏ ଟିମ୍ ଗତକାଲି ଯେହେତୁ ବାଘୁଣୀ ସୁନ୍ଦରୀର ଗତିବିଧି ଅନୁଧ୍ୟାନ କରିବା ପାଇଁ, ବାଘୁଣୀ ସୁନ୍ଦରୀ ଯୋଉ ବିପ୍ରିଡିହ ଅଞ୍ଚଳରେ ଥିଲା ବୋଲି ଚର୍ଚ୍ଚା ହେଉଥିଲା, ବିପ୍ରିଡିହରେ ଗୋଟିଏ ଗାଈ ଏବଂ ଦୁଇଟି ବାଛୁରୀକି ମଧ୍ୟ ଆକ୍ରମଣ କରିଥିଲା ବାଘୁଣୀ ସୁନ୍ଦରୀ। ତା ଉପରେ ମଧ୍ୟ ଯୋଉ ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେଠିକି ମଧ୍ୟ WCCB ର ଗୋଟିଏ ଟିମ୍ ପହଞ୍ଚିଛନ୍ତି ଏବଂ ସେଠି ମଧ୍ୟ ଅନୁଧ୍ୟାନ କରାଯାଉଛି ବାଘୁଣୀର କୋଉଠି ଅଛି, ବାଘୁଣୀ କାହିଁକି ଏତେ ହିଂସ୍ର ହେଲା। ବାଘୁଣୀକୁ ଯେହେତୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଗତ ଜୁନ 28 ତାରିଖରେ ଅଣାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏନକ୍ଲୋଜର ରଖିବା ପରେ ସାତକୋଶିଆକୁ ମୁକ୍ତ କରାଗଲା। ବାଘ ତାର ସଠିକ ଭାବେ ଚଳପ୍ରଚଳ କରୁଥିବା ବେଳେ ବାଘୁଣୀ ଏତେ ହିଂସ୍ର ହେଲା କାହିଁକି, ତମାମ ପ୍ରସଙ୍ଗ ଏକ ପ୍ରଶ୍ନବାଚୀ ହୋଇ ଛିଡା ହଉଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଗତକାଲିକୁ କଣ୍ଟ ପୁରୀ ଯାଇଥିଲା ସାତକୋଶିଆ ପ୍ରଜା ସୁରକ୍ଷା ସମିତିକୁ, ଯୋଉ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ବାଘୁଣୀକୁ ତୁରନ୍ତ ଫେରାଇ ନିଆଯିବ, ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ, ଏଇ ଯୋଉ ଦାବି ରଖିଥିଲା, ଦାବିକୁ ଗତକାଲି କଣ୍ଟ ପୁରିଥିଲା। ସେଥିନେଇ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଏବଂ ସିଟିଜେନ ଫୋରମ ତରଫରୁ ମଧ୍ୟ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଗୋଟେ ସିଧାସଳଖ ଭାବେ ସୂଚନା ଦିଆଯାଇଥିଲା। ଯୋଉ National Tiger Conservation Authority ତାର ଯୋଉ ଗୋଟେ ଦାୟିତ୍ୱ ଅଛି ଏବଂ ଗାଇଡଲାଇନ୍ସ ଅଛି, ସଠିକ ଭାବେ ଗାଇଡଲାଇନ୍ସକୁ ବନ ବିଭାଗ ପାଳନ କରିନାହିଁ, ଯାହାଫଳରେ ଯେତେବେଳେ ବାଘ ବାଘୁଣୀ ଅଣାଗଲା ନା କୌଣସି ପ୍ରକାର ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କି ଅଞ୍ଚଳବାସୀଙ୍କ ସହ ଆଲୋଚନା କରାଯାଇନଥିଲା। ଏତେ ବଡ ବ୍ୟାଘ୍ର ପ୍ରକଳ୍ପ ହେଲା, କାହିଁକି ସମସ୍ତଙ୍କୁ ଜଣାଯାଇନଥିଲା, ଅଜ୍ଞାତ ସାରରେ କିଭଳି ଭାବେ ଏତେ ବଡ ପ୍ରକଳ୍ପ ଥିଲା। 2007 ମସିହାରେ ବାଘ ସଂଖ୍ୟା 12 ଜଣ ଥିଲା, 12ଟି ଥିଲା ବେଳେ 2018 ମସିହାରେ 10 ବର୍ଷ ଭିତରେ ବାଘ ସଂଖ୍ୟା ଏତେ ହ୍ରାସ ପାଇଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଘଙ୍କ ବଂଶ ବୃଦ୍ଧି କିଭଳି ଭାବେ ହେଇପାରିବ, ତମାମ ପ୍ରସଙ୍ଗ ଏଠି ପ୍ରଶ୍ନବାଚୀ ଛିଡା ହଉଛି। ଆଉ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଘୁଣୀ ସୁନ୍ଦରୀକୁ ବର୍ତ୍ତମାନ ଅନ୍ୟତ୍ର କେଉଁଠି ସ୍ଥାନାନ୍ତରଣ କରାଯିବ? ବାଘୁଣୀ ସୁନ୍ଦରୀକୁ ଆଜି ମଧ୍ୟ ଯେହେତୁ ଗତକାଲି ଏକ ପ୍ରେସ ବିଜ୍ଞପ୍ତି କରାଯାଇଥିଲା ଏବଂ ସଠିକ ଭାବେ ଅନୁଧ୍ୟାନ କରୁଛନ୍ତି ଯୋଉ ୱାଇଲ୍ଡ ଲାଇଫ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋର ଟିମ୍ ଯୋଉ ଆସୁଛନ୍ତି ଏବଂ Wildlife Institute of India, ଏଇ ଦୁଇଟି ଟିମ୍ ଯୋଉ ଆସିଛନ୍ତି ବର୍ତ୍ତମାନ ବାଘୁଣୀ ସୁନ୍ଦରୀର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥିତି ଅନୁଧ୍ୟାନ କଲା ପରେ ବାଘୁଣୀ କୋଉଠି ଅଛି, ଯେହେତୁ ରେଡିଓ କଲର ବାଘୁଣୀ ଦେହରେ ଖଞ୍ଜା ଯାଇଛି, ରେଡିଓ କଲର ଯଦି ଦେଖିବା ପଶ୍ଚିମ ଦିଗକୁ ବର୍ତ୍ତମାନ ବାଘୁଣୀ ଅଛି। ବାଘୁଣୀ ସୁନ୍ଦରୀ ପାଖାପାଖି ଦେଖିବା ସାତକୋଶିଆ ଅଭୟାରଣ୍ୟର ଯୋଉ 12 କିଲୋମିଟର ଦୂରରେ ରହିଛି ଆଠମଲ୍ଲିକର ବିପ୍ରିଡିହ ଧଣ୍ଡାତପା ରେଞ୍ଜର ସେଇ ଅଞ୍ଚଳରେ ବାଘୁଣୀ ଚଳପ୍ରଚଳ କରୁଥିବା ଯାହା ସୂଚନା ଆସି ପହଞ୍ଚୁଛି। ସେପଟେ ବାଘୁଣୀ ସୁନ୍ଦରୀକୁ ସଠିକ ଭାବେ କାବୁ କରାଯିବ, କିଭଳି ଭାବେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ଏ ତମାମ ବର୍ତ୍ତମାନ ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଘୁଣୀକୁ ସୁନ୍ଦରୀକୁ କାବୁ କରିସାରିଲା ପରେ ସଠିକ ଭାବେ ସ୍ଥାନ ନିରୂପଣ କରିବ Wild Life Institute of India, ସେଠାକୁ ସ୍ଥାନାନ୍ତରଣ କରାଯିବ ଆଉ ସେଠୁ କିଭଳି ଭାବେ ଜନବସତି ଠାରୁ ଦୂରରେ ବାଘୁଣୀକୁ ରଖାଯିବ, ଏ ତମାମ ସୂଚନା ସିଧାସଳଖ ଭାବେ ଗତକାଲି ଏକ ପ୍ରେସ ବିଜ୍ଞପ୍ତିରେ ମଧ୍ୟ ସୂଚନା ଦିଆଯାଇଥିଲା। ଯଦି ଦେଖିବା, ମୋଟାମୋଟି ଭାବେ ଦେଖିବାକୁ ଗଲେ ବାଘୁଣୀ ସୁନ୍ଦରୀକୁ ନେଇ ଏବେ ଉଠିଛି ବଡ ପ୍ରଶ୍ନ, ଆଉ ବ୍ୟାଘ୍ର ପ୍ରକଳ୍ପକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନ ପ୍ରସଙ୍ଗ ହୋଇ ଛିଡା ହୋଇଛି। ବାଘୁଣୀକୁ କେଉଁଠିକୁ ସ୍ଥାନାନ୍ତରଣ କରାଯିବ, ବାଘୁଣୀକୁ ବାନ୍ଧବଗଡ଼ ଫେରେଇ ନିଆଯିବ ନା ଅନ୍ୟ କେଉଁଠି ରଖାଯିବ, ଏ ତମାମ ପ୍ରସଙ୍ଗ ସିଧାସଳଖ ଭାବେ ଏକ ପ୍ରଶ୍ନବାଚୀ ହୋଇ ଛିଡା ହୋଇଛି। ଯେହେତୁ ପିସିସିଏଫ ସନ୍ଦୀପ ତ୍ରିପାଠୀଙ୍କ ନେତୃତ୍ୱରେ ଯୋଉ ଟିମ୍ ଆସିଛନ୍ତି ଆଉ ଡକ୍ଟର ରମେଶଙ୍କ ନେତୃତ୍ୱରେ ଯୋଉ ଟିମ୍, ଏଇ ବର୍ତ୍ତମାନ ଆଉ ଗୋଟିଏ ଟିମ୍ ଯଦି ଦେଖିବା, ଯୋଉ ମହିଳାଙ୍କୁ ଆକ୍ରମଣ କରି ମାରିଦେବା ପରେ ବାଘୁଣୀ ସୁନ୍ଦରୀ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ
ନିହାତି ଭାବରେ ଯୋଉ ଅଭିଯୋଗ ହୋଇ ଆସୁଛି ଏବଂ ଯଦିଓ ଆପଣ କହୁଛନ୍ତି ଯେ ଯୋଉ ଲୋକମାନଙ୍କ ସହିତ ଆଲୋଚନା କରାଯାଇ ନଥିଲା, କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବାଘୁଣୀକୁ ସାତକୋଶିଆରେ ରଖାଯାଉଛି କିମ୍ବା ଅନ୍ୟ କୌଣସି ଜଙ୍ଗଲକୁ ସ୍ଥାନାନ୍ତର କରାଯାଉଛି। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଥିଲେ, ସୂଚନା ଦେଉଥିଲେ।